ସମ୍ବଲପୁର ଜେଲରେ ରେଡ୍। ସମ୍ବଲପୁର ମଣ୍ଡଳ କାରାଗାରରେ ବଡ଼ ଧରଣର ରେଡ୍। ଆଜି ସକାଳୁ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଜେଲ୍ ଭିତରେ ବିଭିନ୍ନ ବେଆଇନ କାରବାର ଚାଲୁଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ରେଡ୍ କରାଯାଇଥିଲା। ଅଚାନକ ଚଢ଼ଉରେ 3 ଜଣ ଅତିରିକ୍ତ ଏସ୍ପି, ଜଣେ ଏସ୍ଡିପିଓ ଏବଂ 5ଟି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ ବଳ ସାମିଲ ଥିଲେ। ଜେଲ୍ର ପ୍ରତ୍ୟେକ କୋଣ ଅନୁକୋଣରେ ତଲାସି କରିଛନ୍ତି। ବିଶେଷ କରି କଏଦୀମାନଙ୍କ ପାଖକୁ ନିଷିଦ୍ଧ ସାମଗ୍ରୀ କିମ୍ବା ମାଦକ ଦ୍ରବ୍ୟ ଯାଉଛି କି ନାହିଁ, ସେ ନେଇ ଯାଞ୍ଚ କରାଯାଇଛି। ଜେଲ୍ ଭିତରେ ଥିବା 18ଟି ସେଲ୍ରେ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ଜେଲ୍ ଭିତରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବା ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସେପରି ରେଢ଼ାଖୋଲ ଉପକାରାଗାରରେ ମଧ୍ୟ ବଡ଼ ଧରଣର ଚଢ଼ଉ ହୋଇଛି।
ରେଢ଼ାଖୋଲ ଜେଲ୍ ଏବଂ କୁଚିଣ୍ଡା ଜେଲ୍ରେ ଆଜି ସାଇମଲଟେନିୟସଲି ଡ୍ରାଇଭ୍ କରାଯାଇଥିଲା, ଆମେ ସର୍ଚ୍ଚ କରାଯାଇଥିଲା ସରପ୍ରାଇଜଲି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଅଛି ଏବଂ ଆମେ ସରପ୍ରାଇଜ୍ ଚେକ୍ରେ କିଛି ଏମିତି ଅବଜେକ୍ସନ୍ ଆର୍ଟିକଲ୍ସ ମିଳିଲା ନାହିଁ। ଜେଲ୍ରେ ପ୍ରାୟ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ ସେମିତି। ନାଇଁ, କିଛି ସେମିତି ଅବଜେକ୍ସନ୍ ଜିନିଷ କିଛି ମିଳିନି, ଯେଉଁଟାକି ଆମର ମୋବାଇଲ ହଉ ବା ସିମ୍ ହଉ ବା ଆଉ କିଛି ଅବଜେକ୍ସନ୍ ଆର୍ଟିକଲ୍ସ କିଛି ନାହିଁ।
ନାଇଁ, ପାଖାପାଖି ସକାଳ 5:45ରେ ଟିମ୍ ଜେଲ୍ ଭିତରେ ଏଣ୍ଟର କଲେ। ରୁଟିନ୍ ଚେକଅପ୍, ସେମିତି କୌଣସି ଅବଜେକ୍ସନେବଲ୍ ଜିନିଷ ଆଜି କିଛି ମିଳିନି। ଓଭରଅଲ୍ ଜେଲ୍ର ଯାହା ବି ଆମର ରେଗୁଲାର ଯେମିତି ଚେକଅପ୍ ହେବା କଥା, ସବୁ ଇନ୍ସପେକ୍ସନ୍ ହେବା କଥା, ସେଇଟା ଇନ୍ସପେକ୍ସନ୍ କରାହେଇଛି ଆଣ୍ଡ ଟ୍ୟାଗଲାଇନ୍ is କି କୌଣସି ଅବଜେକ୍ସନେବଲ୍ ଜିନିଷ ରିକଭର କରାହେଇନି।